ରାଜକନିକା ମଣ୍ଡଳ ଶିକ୍ଷାଧିକାରୀ ସରୋଜକାନ୍ତ ବିହାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ ବାଘବୁଦା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଶିକ୍ଷାଧିକାରୀ ସରୋଜକାନ୍ତ ବିହାରୀ ଜଣେ ମିଷ୍ଟଭାଷୀ, ପରୋପକାରୀ, ଦକ୍ଷ ଏବଂ ସହୃଦୟବାନ ଅଧିକାରୀ ଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମେତ ସିଆର୍ସି ମାନେ ବିଇଓଙ୍କୁ ସସମ୍ମାନେ ଦୁଃଖର ସହିତ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ସରୋଜକାନ୍ତ ବିହାରୀ ନିଜର ବିଦାୟକାଳୀନ ଅଭିଭାଷଣ ମଧ୍ୟ ରଖିଛନ୍ତି।
Sarojkanta Bihari, block education officer, Rajkanika.
କ'ଣ କହିବେ ସାର୍, ଆପଣ ଯେଭଳି ଭାବରେ ଆଜି ବିଦାୟ ନେଉଛନ୍ତି ଆମ କ'ଣ କହିବେ?
ସରକାରଙ୍କ କାଗଜ କଲମରେ ପୁରିଗଲା ଆଜି ସମୟ। ଆଉ ଏଠି 4 ବର୍ଷ 4 ମାସ ଆଜିର ଅନ୍ତିମ ଦିନ। ବହୁତ ସୁଖ ଦୁଃଖ, ହଁ, ଝଡ଼ ଝଞ୍ଜା ସବୁ ଭିତରେ ଆମର ଯେଉଁ ଷ୍ଟାଫ୍, ଅଫିସ୍ ଷ୍ଟାଫ୍, ଆମର ଯେଉଁ CRCC staff, ହଁ, ଆମ ପାଖରେ ଷ୍ଟାଫ୍ ଅଭାବ ଥିବାବେଳେ ବି ଆମେ ସବୁଥିରେ ସରକାରଙ୍କର ସବୁ କାମକୁ ଠିକ୍ ସମୟରେ ସୁଚାରୁ ରୂପେ କରିଛୁ। ଯେତେବେଳେ କି ଜଣେ ABO କେହି ନଥିଲେ ମୋ ପାଖରେ, ଯେତେବେଳେ କି କ୍ଲର୍କ କେହି ନଥିଲେ, ତ ସେତେବେଳେ ମଧ୍ୟ ଆମେ ସରକାରଙ୍କର ସବୁ କାମ ଭଲ ଭାବରେ କରିଛୁ। ଯଥା ଉଦାହରଣ ଆପଣଙ୍କୁ ଦେଉଛି, ଗୋଟେ କ୍ଲଷ୍ଟର ଲେବୁଲ୍ ସୁରଭି ପାଇଁ ଆସୁଛି 1500 ଟଙ୍କା, କିନ୍ତୁ ଆନୁମାନିକ ଭାବରେ ହିସାବ କଲେ ଯେତିକି ଖର୍ଚ୍ଚ କରୁଛନ୍ତି CRC ମାନେ ଆମର, ସେ ନିହାତି 15,000ରୁ କମ୍ ଟଙ୍କା ହେବନି। କିଛି ବଦାନ୍ୟ ବ୍ୟକ୍ତି ଦାନ କରୁଛନ୍ତି। ସେମିତି ବ୍ଲକ ଲେବୁଲ୍ ସୁରଭିରେ ଆମର ମିନିମମ୍ 40-50 ହଜାର ଭଳିଆ, ଆଜିକାଲିର ଯେଉଁ ରେଟ୍ ଯାହା, ଯେତିକି ପିଲାଙ୍କୁ ଖାଇବା ପିଇବା, ଗାର୍ଡ଼ିଆନ୍ ସମସ୍ତେ ଖାଇବେ, ଟେଣ୍ଟ ଗୋଟିଏ ପାର୍ଟି ନେଇଯାଉଛି 15,000, ଆମକୁ ମିଳୁଛି 15,000। ତ ସେଥିରେ ମଧ୍ୟ ଆମେ କନିକାବାସୀ, ଆମ କନିକାର ଷ୍ଟାଫ୍ ମାନେ କେବେ ପଛେଇ ନାହାନ୍ତି, ସେମାନେ ପକେଟରୁ ଦେଉଛନ୍ତି ଆମର CRC ମାନେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।